ମା କାତ୍ୟାୟନୀ ଭୁଜ ମଙ୍ଗଳର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ଏହାଙ୍କୁ ଯୁଦ୍ଧର ଦେବୀ ମଧ୍ୟ କୁହାଯାଏ। ମାତାଙ୍କ ସ୍ୱରୂପ ସ୍ୱର୍ଣ୍ଣ ସମାନ ଉଜ୍ଜଳ ଏବଂ ଅତ୍ୟନ୍ତ ଦିବ୍ୟ ଅଟେ। ମାତାଙ୍କ ଚାରୋଟି ଭୁଜ ଅଛି। ଚାରୋଟି ଭୁଜାରେ ଅସ୍ତ୍ରଶସ୍ତ୍ର ଏବଂ କମଳର ପୁଷ୍ପ ଅଛି। ଏହି ତିନୋଟି କଥା ମନେ ରଖନ୍ତୁ। ଆଜି ନବରାତ୍ରିର ଷଷ୍ଠ ଦିନ ମା କାତ୍ୟାୟନୀଙ୍କ ପୂଜା କରାଯାଏ। ମହର୍ଷି କାତ୍ୟାୟନଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମାତା ତାଙ୍କ ଘରେ ଜନ୍ମ ନେଇଥିଲେ। ମା କାତ୍ୟାୟନୀଙ୍କ ବିଧିବିଧାନରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବିବାହର ଯୋଗ ବନିଥାଏ। ପୂଜାର ବିଧି ଓ ମନ୍ତ୍ର। ଦାନବ ଓ ଅସୁରର ନାଶ କରୁଥିବା ମା କାତ୍ୟାୟନୀ ଦେବୀ ଭଗବତୀଙ୍କ ଷଷ୍ଠ ସ୍ୱରୂପ ଅଟେ। ପୌରାଣିକ କଥା ଅନୁଯାୟୀ ମହର୍ଷି କାତ୍ୟାୟନ ଋଷିଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମା କାତ୍ୟାୟନୀ ତାଙ୍କ ଘରେ ଝିଅ ରୂପରେ ଜନ୍ମ ନେଇଥିଲେ। ସେଥିପାଇଁ ଏହି ସ୍ୱରୂପକୁ କାତ୍ୟାୟନୀ ଦେବୀ କୁହାଯାଏ। ମାତାଙ୍କ ଏହି ସ୍ୱରୂପ ଅତ୍ୟନ୍ତ ଫଳଦାୟୀ ଅଟେ। ମାନ୍ୟତା ଅଛି, ବିଧିବିଧାନରେ ମାତାଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଭକ୍ତଙ୍କ ସବୁ କାର୍ଯ୍ୟ ସରଳ ଏବଂ ସହଜ ହୋଇଥାଏ ତଥା ସମସ୍ତ କଷ୍ଟର ନାଶ ହୋଇଥାଏ। ମାତାଙ୍କୁ ମନର ଶକ୍ତିର ଦେବୀ ମଧ୍ୟ କୁହାଯାଏ। ମାତାଙ୍କ ଆରାଧନା କରୁଥିବା ବ୍ୟକ୍ତି ନିଜର ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରନ୍ତି। ମାତାଙ୍କୁ ହଳଦିଆ ରଙ୍ଗ ଅତ୍ୟନ୍ତ ପ୍ରିୟ ଅଟେ। ଶାସ୍ତ୍ର ଅନୁଯାୟୀ ବିଧିବିଧାନରେ ମାତାଙ୍କ ପୂଜା କରିବା ଦ୍ୱାରା, କିଛି ବିଶେଷ ଉପାୟ କରିବା ଦ୍ୱାରା କନ୍ୟାଙ୍କ ବିବାହ ଯୋଗ ଶୀଘ୍ର ବନିଥାଏ ତଥା ଯୋଗ୍ୟ ବରର ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା ମା କାତ୍ୟାୟନୀଙ୍କ ବିଧି, ମନ୍ତ୍ର, ଆରତୀ ଓ ପୌରାଣିକ କଥା। ପୂଜା ବିଧି। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ସାରି ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। କଳସ ପୂଜନ ସାରି ମାତାଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ। ଏହାପରେ ମାତାଙ୍କ ଶୃଙ୍ଗାର କରି ଫଳ, ଫୁଲ, ସିନ୍ଦୁର, ରୋଲି, ଅକ୍ଷତ, ନଡ଼ିଆ, ପାନ, ସୁପାରି, କୁଙ୍କୁମ ଏବଂ ଓଢ଼ଣୀ ମାତାଙ୍କୁ ଅର୍ପଣ କରନ୍ତୁ। ଏବେ ଧୂପ ଦୀପ ପ୍ରଜ୍ୱଳନ କରି ମାତାଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ବ୍ରତ କଥାର ପାଠ କରନ୍ତୁ। ଏହାପରେ ମା କାତ୍ୟାୟନୀଙ୍କୁ ମହୁ ଏବଂ ମିଠାର ଭୋଗ ଲଗାନ୍ତୁ ଏବଂ ଆରତି କରନ୍ତୁ। ମାତାଙ୍କୁ ମହୁ ଅତ୍ୟନ୍ତ ପ୍ରିୟ ଅଟେ। ଏହାଦ୍ୱାରା ମାତା ବହୁତ ପ୍ରସନ୍ନ ହୁଅନ୍ତି। ମା କାତ୍ୟାୟନୀଙ୍କ ମନ୍ତ୍ର।
ॐ ଦେବୀ କାତ୍ୟାୟନୀ ନମଃ। ॐ ଦେବୀ କାତ୍ୟାୟନୀ ନମଃ। କ୍ଲୀଂ ଶ୍ରୀଂ ତ୍ରିନେତ୍ରାୟ ନମଃ।
ଚନ୍ଦ୍ରହାସ୍ୟକରା ଶାର୍ଦୂଲବରିବାହନା କାତ୍ୟାୟନୀ ଶୁଭं ଦଦ୍ୟାत् ଦେବୀ ଦାନବଘାତିନୀ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।